ନମସ୍କାର ଫ୍ରେଣ୍ଡସ୍, ଆଜି ଆମେ ଏଗ୍ରିଷ୍ଟାକ ବିଷୟରେ କମ୍ପ୍ଲିଟ ଡିଟେଲ୍ସ ଜାଣିବା। ଯୋଉ ମାର୍କେଟରେ ବହୁତ ସାରା ହାଲା ହଉଛି ଏଗ୍ରିଷ୍ଟାକ, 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 ମାନେ ଏକ୍ଜାକ୍ଟଲି କ'ଣ ଜିନିଷ, କ'ଣ ପାଇଁ ଏଇଟା ଦରକାର, ଠିକ ଲୋକ ଠିକ ଜିନିଷ କରୁଛନ୍ତି ନା ଭୁଲ ଜିନିଷ କରୁଛନ୍ତି, ମାର୍କେଟରେ କ'ଣ ଭୁଲ ଭାଲ ସବୁ ଜିନିଷ ଚାଲିଛି, ଏଇ ଜିନିଷ ବିଷୟରେ ଆଜି ଆମେ କଥା ହେବା। ତ ଦେଖନ୍ତୁ, ଟାଇମ ୱେଷ୍ଟ ନ କରିକି ମୁଁ କହୁଛି। ଆମେ ଫାଷ୍ଟ ମୁଁ ଏଠି ଲେଖିଦଉଛି ଏଗ୍ରିଷ୍ଟାକ ଓଡ଼ିଶା। ଠିକ ଅଛି, ଏଗ୍ରିଷ୍ଟାକ ଓଡ଼ିଶା ଆପଣମାନେ ସମସ୍ତେ ଜାଣିଥିବେ। ଏଠି ଗୋଟେ ଦେଖନ୍ତୁ, ଯେତେବେଳେ ଗୁଗଲରେ ଆପଣ ସର୍ଚ୍ଚ କରୁଛନ୍ତି, ଏଆଇ ମୋଡ ବୋଲି ଗୋଟେ ଜିନିଷ ଅଛି। ତ ଏଆଇ ମୋଡରେ ଆମେ କ୍ଲିକ୍ କଲି। ଏଆଇ ମୋଡରେ କ୍ଲିକ୍ କଲା ପରେ ଏଠି ମତେ ଏଗ୍ରିଷ୍ଟାକ ଓଡ଼ିଶା ବିଷୟରେ ଯେତିକି ନଲେଜ ଏସବୁ ଦେଖେଇଦେଲା, ୟୁନିକ୍ ଫାର୍ମର ଆଇଡି, ଯାହା ବି କ'ଣ କ'ଣ ବେନିଫିଟ ଅଛି, ଟୋଟାଲ ଏଠି ସବୁ ଜିନିଷ ଦେଖେଇଦେଲା। ତ ଆମକୁ ଆଉ କିଛି ଜିନିଷ ଏଠି ପଚାରିବାର ନାହିଁ, ସିଧା ଆମେ ଆସ୍କ ଜେମିନି ଗଲେ। ମୁଁ ତାକୁ କିଛି ଜିନିଷ ଏଠି ସ୍କ୍ରିନ୍ ସେୟାର କରୁଛି। ଆଗ କିଛି ଜିନିଷ ମୁଁ ତାକୁ ପଚାରୁଛି, ଆପଣମାନେ ଶୁଣନ୍ତୁ। ଏଗ୍ରିଷ୍ଟାକ ଓଡ଼ିଶା ଆଇଡିର ଅର୍ଥ କ'ଣ ଫାଷ୍ଟ, ଆଉ ଏଇଟା କ'ଣ ପାଇଁ ଲାଗେ ବୁଝାନ୍ତୁ।
ବୁଝିପାରୁଛି। ଆପଣ ଅଗ୍ରିଷ୍ଟାକ ଓଡ଼ିଶା ଆଇଡି ବିଷୟରେ ଜାଣିବାକୁ ଚାହୁଁଛନ୍ତି। ଏହା ବିଷୟରେ ସବିଶେଷ ତଥ୍ୟ ପାଇଁ ମୁଁ ଟିକେ ସର୍ଚ୍ଚ କରିନେଉଛି। ଅଗ୍ରିଷ୍ଟାକ ଓଡ଼ିଶା ଆଇଡି ହେଉଛି ଭାରତ ସରକାର ଓ ରାଜ୍ୟ ସରକାରଙ୍କ ଦ୍ୱାରା ଆରମ୍ଭ କରାଯାଇଥିବା ଏକ ଡିଜିଟାଲ ପଦକ୍ଷେପ। ଏହା ମାଧ୍ୟମରେ ପ୍ରତ୍ୟେକ ଚାଷୀଙ୍କୁ ଏକ ସ୍ୱତନ୍ତ୍ର ଡିଜିଟାଲ ଆଇଡି ମିଳେ। ଏହି ଆଇଡିକୁ ଚାଷୀଙ୍କ ଜମି ରେକର୍ଡ, ଫସଲର ତଥ୍ୟ, ଆଧାର ଏବଂ ବ୍ୟାଙ୍କ ଖାତା ସହିତ ଯୋଡ଼ାଯାଇଥାଏ। ଏହା ବ୍ୟବହାର କରି ଚାଷୀମାନେ ସରକାରୀ ଯୋଜନା, ସୁଲଭ ଋଣ ଏବଂ ବିଭିନ୍ନ କୃଷି ପରାମର୍ଶ ସହଜରେ ପାଇପାରିବେ। ଆପଣ ଏହା ସମ୍ପର୍କରେ ଆଉ କିଛି ବିଶେଷ ଜାଣିବାକୁ ଚାହୁଁଛନ୍ତି କି?
ମତେ କୁହନ୍ତୁ, ଏଇ ଯୋଉ ଏଗ୍ରିଷ୍ଟାକ ଓଡ଼ିଶା ପର୍ଟିକୁଲାରଲି କୋଉ କୋଉ ଯୋଜନାରେ ବେନିଫିଟେଡ ହଉଛି ଆଉ କୋଉ କୋଉ ଯୋଜନା ପାଇଁ ଓଡ଼ିଶାରେ ଏଇଟା ଲାଗୁ ହଉଛି?
ଓଡ଼ିଶାରେ ଏହି ଆଇଡି ମାଧ୍ୟମରେ ଚାଷୀମାନେ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି, ଫସଲ ବୀମା ଯୋଜନା ଏବଂ ସାର ସବସିଡି ଭଳି ବିଭିନ୍ନ କେନ୍ଦ୍ରୀୟ ଓ ରାଜ୍ୟ ସରକାରଙ୍କ ଯୋଜନାରେ ସିଧାସଳଖ ଉପକୃତ ହୋଇପାରିବେ। ତେବେ ଓଡ଼ିଶା ସରକାରଙ୍କ ସୂଚନା ଅନୁଯାୟୀ ବର୍ତ୍ତମାନ ପାଇଁ ଏହି ଆଇଡି ଧାନ ସଂଗ୍ରହ ପ୍ରକ୍ରିୟା ପାଇଁ ବାଧ୍ୟତାମୂଳକ ନୁହେଁ। ଆପଣଙ୍କର ଆଉ କିଛି ଜାଣିବାର ଅଛି କି?
ନା, ଏଇ ଯୋଉ ଏଗ୍ରିଷ୍ଟାକ ଆଇଡି ବନା ହବ, ସିଏମ କିଷାନ, ପିଏମ କିଷାନ କିମ୍ବା ଫସଲ ବୀମା ଏଇ ଟାଇପ ର ଆଉ କଣ ଯୋଜନା ଅଛି ନା ଏଇ ତିନିଟାରେ ଖାଲି ଲାଗୁଛି?
ବର୍ତ୍ତମାନ ପାଇଁ ଏହି ଆଇଡି ମୁଖ୍ୟତଃ ସରକାରୀ ଯୋଜନା, ସାର ସବସିଡି ପ୍ରଦାନ, କୃଷି ଋଣ ଏବଂ ଫସଲ ପରାମର୍ଶ ପାଇଁ ଲାଗୁ ହେଉଛି। କିନ୍ତୁ ଏହା ବ୍ୟତୀତ ଭବିଷ୍ୟତରେ ଏହାକୁ ଅନ୍ୟାନ୍ୟ କୃଷି ସେବା ଓ ଡିଜିଟାଲ ମାର୍କେଟ ପ୍ଲାଟଫର୍ମ ସହିତ ମଧ୍ୟ ଯୋଡ଼ାଯିବାର ଯୋଜନା ରହିଛି। ଆପଣଙ୍କର ଆଉ କିଛି ପ୍ରଶ୍ନ ଅଛି କି?
ମତେ ଏଇ ଯୋଉ ଯୋଜନା ଅଛି, ଏଇ ଯୋଜନାରେ ମତେ କିଛି ଜିନିଷ ଜାଣିବାର ଅଛି। ଘର ବାଡି ପଟାରେ ହବ ନା ଚାଷ ଜମି ପଟା ପାଇଁ ମ୍ୟାଣ୍ଡେଟୋରୀ?
ଏହି ଆଇଡି ମୁଖ୍ୟତଃ ଚାଷ ଜମିର ପଟ୍ଟା ପାଇଁ ବ୍ୟବହାର ହୋଇଥାଏ, କାରଣ ଏହାର ଉଦ୍ଦେଶ୍ୟ ଚାଷୀମାନଙ୍କୁ କୃଷି ସମ୍ବନ୍ଧୀୟ ସେବା ଓ ଯୋଜନାଗୁଡ଼ିକରେ ସହାୟତା କରିବା। ଘରବାଡ଼ି ପଟ୍ଟା ସାଧାରଣତଃ ଏଥିରେ ସାମିଲ ହୋଇନଥାଏ। ଆପଣଙ୍କର ଆଉ କିଛି ପ୍ରଶ୍ନ ଅଛି କି?
ଯଦି ମନେ କରନ୍ତୁ ପଟ୍ଟା ନିଜ ନାଁରେ ନାହିଁ, ନିଜ ମାଙ୍କ ନାଁରେ ଅଛି କିମ୍ବା ନିଜ ବାପାଙ୍କ ନାଁରେ ଅଛି କିମ୍ବା ଭାଇଙ୍କ ନାଁରେ ଅଛି, ଆଉ ତାଙ୍କ ଭିତରୁ ଯଦି ବଞ୍ଚିଛନ୍ତି ତାହେଲେ କ'ଣ କରିବା ପାଇଁ ପଡିବ, ଆଉ ଯଦି ନାହାନ୍ତି ତାହେଲେ କ'ଣ କରିବା ପାଇଁ ପଡିବ? ଅନଲାଇନ ଅପସନରେ କ'ଣ କରିବା ପାଇଁ ପଡିବ?
ଯଦି ପଟ୍ଟା ଆପଣଙ୍କ ପରିବାରର ଅନ୍ୟ କାହା ନାଁରେ ଅଛି ଏବଂ ସେମାନେ ବଞ୍ଚିଛନ୍ତି, ତେବେ ସେମାନଙ୍କର ସହମତିରେ ଆପଣ ଏହି ଆଇଡି ପାଇପାରିବେ। ଏଥିପାଇଁ ଆପଣଙ୍କୁ ଅନଲାଇନ୍ କିମ୍ବା ଅଫଲାଇନ୍ ମାଧ୍ୟମରେ ଆବେଦନ କରିବା ସମୟରେ ତାଙ୍କର ସହମତି ପତ୍ର ଦେବାକୁ ପଡ଼ିପାରେ। ଯଦି ପଟ୍ଟା ଧାରଣକାରୀ ବର୍ତ୍ତମାନ ଆଉ ନାହାନ୍ତି, ତେବେ ଜମିଟିକୁ ଆପଣଙ୍କ ନାମକୁ ମ୍ୟୁଟେସନ କରାଇବାକୁ ପଡ଼ିବ। ଏଥିପାଇଁ ଆପଣଙ୍କୁ ଆବଶ୍ୟକୀୟ କାଗଜପତ୍ର ସହିତ ଅନଲାଇନ୍ ରେଭିନ୍ୟୁ ପୋର୍ଟାଲ ମାଧ୍ୟମରେ ଆବେଦନ କରିବାକୁ ପଡ଼ିବ, ଯାହାପରେ ଜମିର ରେକର୍ଡ ଆପଣଙ୍କ ନାମରେ ଅପଡେଟ୍ ହୋଇଯିବ। ଆପଣ ଏହା ସମ୍ପର୍କରେ ଆଉ କିଛି ବିସ୍ତୃତ ତଥ୍ୟ ଚାହୁଁଛନ୍ତି କି?
ଯୋଉମାନେ ଏବେ କରିଦଉଛନ୍ତି, କିଛି ତାଙ୍କର ନାଁରେ ନାହିଁ ବଟ୍ ସେମାନେ କରିଦଉଛନ୍ତି, କହୁଛନ୍ତି ବାପାଙ୍କ ନାଁରେ, ନିଜ ନାଁରେ ଜମି ନଥିଲେ ବି ଆମେ କରିଦଉଛୁ। କିଛି ଲୋକ ଅଲରେଡି ମାର୍କେଟରେ ଏସବୁ ଜିନିଷ କରିଦଉଛନ୍ତି ନିଜ ନାଁରେ ନଥିଲେ ବି, ତା ଦ୍ୱାରା ପ୍ରୋବ୍ଲେମ କ'ଣ ହବ?
ଯଦି ଆପଣ ନିଜ ନାମରେ ନଥିବା ଜମି ପାଇଁ ଅନ୍ୟ କାହା ନାମରେ ଏହି ଆଇଡି କରିଦିଅନ୍ତି, ତେବେ ଭବିଷ୍ୟତରେ ଅନେକ ସମସ୍ୟା ଦେଖାଦେଇପାରେ। ପ୍ରଥମତଃ ଜମିର ମାଲିକାନାକୁ ନେଇ ପାରିବାରିକ ବିବାଦ ସୃଷ୍ଟି ହୋଇପାରେ। ଦ୍ୱିତୀୟରେ ଫସଲ ବୀମା କିମ୍ବା ସହାୟତା ପାଇବାରେ ଅସୁବିଧା ହୋଇପାରେ, ଯଦି ରେକର୍ଡରେ ନାମ ମେଳ ନ ଖାଏ। ଏହାଛଡ଼ା ଭୁଲ ତଥ୍ୟ ଆଧାରରେ ସରକାରୀ ଋଣ କିମ୍ବା ସବସିଡି ନେଲେ ପରବର୍ତ୍ତୀ ସମୟରେ ଅଡିଟ୍ରେ ଧରାପଡ଼ିଲେ ଜରିମାନା ସହ ଟଙ୍କା ଫେରାଇବାକୁ ପଡ଼ିପାରେ। ତେଣୁ ଏପରି ଅନିୟମିତ ପଦକ୍ଷେପ ନ ନେଇ ନିୟମାନୁଯାୟୀ କାର୍ଯ୍ୟ କରିବା ଉଚିତ।
ତ ମତେ କୁହନ୍ତୁ, ଯୋଉ ଫର୍ମ ଅଛି, ଅନଲାଇନ ଫର୍ମ, ସେଠି ଏମିତି କିଛି ଅପସନ ଅଛି କି ଯଦି ଆପଣଙ୍କ ନାଁରେ ଜମି ନଥିବ ତାହେଲେ ଚେଞ୍ଜ ଆପଣ କରିପାରିବେ କିମ୍ବା ବାପାଙ୍କ ନାଁରେ ଦେଇପାରିବେ, ଫିଲ୍ଅପ୍ କରିପାରିବେ?
ସାଧାରଣ ଭାବରେ ଅଗ୍ରିଷ୍ଟାକ ଅନଲାଇନ୍ ଫର୍ମରେ ଜମିର ତଥ୍ୟ ସିଧାସଳଖ ରାଜସ୍ୱ ବିଭାଗର ରେକର୍ଡରୁ ଆସିଥାଏ। ତେଣୁ ଯଦି ଜମି ଆପଣଙ୍କ ବାପାଙ୍କ ନାଁରେ ଥିବ, ତେବେ ଫର୍ମରେ ସେହି ତଥ୍ୟ ହିଁ ଦର୍ଶାଇବାକୁ ପଡ଼ିବ। ଆପଣ ନିଜ ନାମରେ ଏହି ଆଇଡି କରିବା ପାଇଁ ପ୍ରଥମେ ଜମିକୁ ଆପଣଙ୍କ ନାମକୁ ମ୍ୟୁଟେସନ କରାଇବା ଆବଶ୍ୟକ। ସେଥିପାଇଁ ଆପଣଙ୍କୁ ରେଭିନ୍ୟୁ ପୋର୍ଟାଲ ମାଧ୍ୟମରେ ଆବେଦନ କରିବାକୁ ପଡ଼ିବ। ଆପଣ ଏହା ସମ୍ପର୍କରେ ଆଉ କିଛି ଜାଣିବାକୁ ଚାହୁଁଛନ୍ତି କି?
ନାଇଁ, thank you. ତ ଦେଖିଲେ, ମୁଁ ଏଆଇ ଠୁ ପୁରା ଡାଟା ନେଇଗଲି। ଏଇ ଯୋଉ ଜିନିଷ ବିଷୟରେ ଆପଣମାନଙ୍କ ଯାହା ମାଇଣ୍ଡରେ ଡାଉଟ ଥିଲା, ମୁଁ କ୍ଲିୟର ହେଇଗଲି। ଆପଣମାନଙ୍କୁ କହିଲି ଯେ ଏଇ ଯୋଉ ଏଗ୍ରିଷ୍ଟାକ ହଉଛି ଏବେ ପିଏମ କିଷାନ ପାଇଁ ଦରକାର, ସିଏମ କିଷାନ ପାଇଁ ଦରକାର, ଫସଲ ବୀମା ଯୋଜନା ପାଇଁ ଦରକାର। ସରକାରଙ୍କର ଗୋଟେ କୃଷି, ଗୋଟେ ଚାଷୀ ସେଇ ଯୋଉ ରେଜିଷ୍ଟ୍ରେସନ କଲେ ତାକୁ ଗୋଟେ ଫାର୍ମର ଆଇଡି ମିଳେ। ସେ ଫାର୍ମର ଆଇଡି ଥ୍ରୁରେ ସେ ସରକାରୀ ଯୋଜନା ସବୁ ପାଏ। କିନ୍ତୁ ମୁଁ ଏବେ ବି ଶୁଣୁଛି ବହୁତ ଲୋକ, ଆଜିକାଲି ତ ସବୁ କିଛି ସମସ୍ତେ କରିଦଉଛନ୍ତି, ବହୁତ ଲୋକ ତାଙ୍କ ନାଁରେ ନାହିଁ, ସେମାନେ କରିଦଉଛନ୍ତି। ମତେ ବି କଲ୍ ଆସିଥିଲା ଯେ ସେମାନେ କରିଦଉଛନ୍ତି। ତ ଭୁଲ ଭାଲ ଡାଟା ଫିଲ୍ଅପ୍ କରିବା କି ଆମର କିଛି, ଆମେ ଲୋକଙ୍କୁ ବି ହଇରାଣ କରିବାନି କିମ୍ବା ଆମେ ବି ହଇରାଣ ହବାନି 50-100 ଟଙ୍କା ଚକ୍କରରେ। କାହିଁକିନା ଯୋଉମାନେ ଆମ କତିକି ଆସୁଛନ୍ତି, ଆମେ ଠିକ ନଲେଜ ଦବା, ଠିକ ଜିନିଷ ଆମେ ତାଙ୍କ ସାଙ୍ଗରେ କରିବା। ତ ମୁଁ ଏବେ ଲାଇଭ ଆପଣଙ୍କ ସାମ୍ନାରେ ତ ଯାହା ଏଆଇ ଠୁ ଆପଣଙ୍କୁ ଡାଟା ନେଇଗଲେ ଦେଖିଲି, ମୁଁ ଗୋଟେ ଲାଇଭ ଫିଲ୍ଅପ୍ କରିକି ଦେଖୁଛି କ'ଣ ପ୍ରୋବ୍ଲେମ ହବ, ଦେଖିବା। ତ ଷ୍ଟାର୍ଟିଂରେ ଆମେ କ'ଣ କରିବା? ଏଗ୍ରିଷ୍ଟାକ ଫାର୍ମର ଆଇଡି, ଏଗ୍ରିଷ୍ଟାକ ଫାର୍ମର ଆଇଡି ଆମେ କ୍ଲିକ୍ କରିବା। ତାପରେ ଏଠି ଷ୍ଟାର୍ଟିଂରେ ଦେଖନ୍ତୁ, ଏଇ ଯୋଉ ଲିଙ୍କଟା ଅଛି, ଓଡ଼ିଶା ଫାର୍ମର ରେଜିଷ୍ଟ୍ରି ଏଗ୍ରିଷ୍ଟାକ, ଏଠି କ୍ଲିକ୍ କଲି। ତାପରେ ଏଠି ଆସିବ ଅଫିସିଆଲ ଫାର୍ମର। ତ ଏଠି ଆମେ କ'ଣ କରିବା? ଫାର୍ମରରେ କ୍ଲିକ୍ କରିବା। ଫାର୍ଷ୍ଟ ଆପଣ କ'ଣ କରିବେ? ଏଠି କ୍ରିଏଟ୍ ନ୍ୟୁ ଆକାଉଣ୍ଟ କ୍ଲିକ୍ କରିବେ। କ୍ରିଏଟ୍ ନ୍ୟୁ ଆକାଉଣ୍ଟରେ କ୍ଲିକ୍ କରିବେ। କ୍ରିଏଟ୍ ନ୍ୟୁ ଆକାଉଣ୍ଟରେ କ୍ଲିକ୍ କଲା ପରେ ଆପଣଙ୍କୁ ଆଧାର ନମ୍ବର ଏଠି ମାଗିବ। ଆଧାର ନମ୍ବର ଏଠି ପକେଇଦେବେ। ଭେରିଫିକେସନ ପେଣ୍ଡିଂ ଦେଖିଲା, ସବମିଟରେ କ୍ଲିକ୍ କରିବେ। ଓଟିପି ଗଲା ଆପଣଙ୍କ ଫୋନକୁ। ଭେରିଫାଇରେ କ୍ଲିକ୍ କରିବା। ଦେଖନ୍ତୁ, ଏଠି ଆସିଗଲା ମୋର ଆଧାର ନମ୍ବର ସହିତ ମୋ ନାଁ ଫାଁ ସବୁ ଡିଟେଲ୍ସ ପଳେଇ ଆଇଲା। ଏଠି ଦେଇଛି provide mobile number to link with AgriStack platform। ତ ଏଠି ବି ସେମ୍ ନମ୍ବର ଦେଇଦେବା। ଭେରିଫିକେସନ ପେଣ୍ଡିଂ ଦେଖୁଛି, ଆଉ ଥରେ ଓଟିପି ଆସିବ। ତାପରେ ଭେରିଫାଇରେ କ୍ଲିକ୍ କରିବା। ତାପରେ ଏଠି ଆପଣଙ୍କୁ ପାସୱାର୍ଡ ମାଗୁଛି, ପାସୱାର୍ଡ କରିବା ପାଇଁ ମାଗୁଛି। ଆମେ ପାସୱାର୍ଡ ଦେଇଦେବା ଗୋଟେ। ତାପରେ କ୍ରିଏଟ୍ ମାଇ ଆକାଉଣ୍ଟରେ କ୍ଲିକ୍ କରିବା। Your account has been successfully activated. You can now log in to register and manage your account. Okay. ତାପରେ ଆମେ ଲଗ୍ଇନ୍ କ୍ଲିକ୍ କରିବା। ଫାର୍ଷ୍ଟ ଟାଇମ୍ ଆମେ କ୍ରିଏଟ୍ ନ୍ୟୁ ଆକାଉଣ୍ଟରେ କ୍ଲିକ୍ କଲେ, ଏବେ ଲଗ୍ଇନ୍ କ୍ଲିକ୍ କରିବା। ଲଗ୍ଇନ୍ ଯୋଉ ପାସୱାର୍ଡ ଆପଣ କ୍ରିଏଟ୍ କରିଥିଲେ, ଯୋଉ ମୋବାଇଲ ନମ୍ବର ଦେଇଥିଲେ, ଲଗ୍ଇନ୍ ରେ କ୍ଲିକ୍ କରିବା। ଦେଖନ୍ତୁ, ଓଟିପି ଜେନେରେଟେଡ ସକ୍ସେସଫୁଲି, ମାନେ ଲଗ୍ଇନ୍ କଲା ବେଳେ ବି ଓଟିପି ଆସିବ। ତ ଲଗ୍ଇନ୍, ୟୁଜର ଲଗ୍ଇନ୍ ସକ୍ସେସଫୁଲି, ଏ ପେଜ ଆସିଗଲା। ତ ଏଠି ଆମେ ତଳେ ଦେଖନ୍ତୁ, ସବୁ ଅଲରେଡି ଫିଲ୍ଅପ୍ ହେଇକି ଆସିଛି। ଆମେ register as a farmer, register as a farmer click କରିକି do you want to change your register mobile number? ଯଦି ଆପଣଙ୍କୁ ଅଲଗା ନମ୍ବର ଚେଞ୍ଜ କରିବା ପାଇଁ ଅଛି, ୟେସ୍ ମାରିବେ, ନହେଲେ ତ ନୋରେ କ୍ଲିକ୍ କରିବା। ନୋରେ କ୍ଲିକ୍ କଲା ପରେ ଏଠି ଇମେଲ ଆଡ୍ରେସ ଦେଇଛି। ଇମେଲ ଆଡ୍ରେସଟାକୁ ଆମେ ଭେରିଫାଏ କରିଦେବା। ଇମେଲକୁ ଆପଣଙ୍କର ଗୋଟେ ଓଟିପି ଯିବ। ମୁଁ ଇମେଲ ଓଟିପିଟା ପକେଇ ଦଉଛି। ଇମେଲକୁ ଓଟିପି ଯାଏ ଆସିନି, ରିସେଣ୍ଡ ମାରିବା। ଇମେଲ ଭେରିଫାଏ ଏବେ ହଉନି, ଆମେ ଏଟା ଲାଷ୍ଟ ଭେରିଫାଏ କରିବା। ଏବେ ଯିବା। ହଁ, ଠିକ ଅଛି, ଇମେଲ ଆଇଡି ଠିକ ଅଛି, ବଟ୍ ଭେରିଫାଏ ହଉନି। ଠିକ ଅଛି। Pramod Kumar Nayak, farmer name as per English, farmer name is local language. ଏଠି ଦେଖନ୍ତୁ, ନେମ୍ ମ୍ୟାଚ୍ ସ୍କୋର 100%। ତ ମୁଁ କ'ଣ କରିବି? ଆକୁ ଓଡ଼ିଆରେ କନଭର୍ଟ କରିବି। କ'ଣ କରିବି? ଏଠି ଗୋଟେ ଓଡ଼ିଆ ଟାଇପିଂ ଟୁଲ୍ ଅଛି, odia.indiatyping.com। ଏଇଠି ଯେତେବେଳେ ଯିବେ, ଆପଣ ନାଁଟା ଇଏ କରିବେ, ପେଷ୍ଟ କରିବେ ଇଂଲିଶରେ, ଏଠି ଦେଖିବେ ଓଡ଼ିଆ ହେଇଯିବ। ଆକୁ ପୁଣି କପି କରିବେ, ଏଠି ପକେଇବେ। Allowed format local language, allowed format local language, farmer name is local language, ଠିକ ଅଛି।
ଦେଖନ୍ତୁ, ହେଇଗଲା। ମାନେ ଏଠି ଗୋଟେ ସ୍ପେସ୍ ଥିଲା, ସେଥିପାଇଁ ନଉନଥିଲା। ତାପରେ କାଷ୍ଟ କାଟାଗୋରୀ ଆମର OBC ପକେଇଦେଲେ ଗଲା। ତାପରେ ଏଇସବୁ ଦରକାର ନା। Identifier local in identifier name କିଏ? ବାବାଙ୍କ ନାଁ। ବାବାଙ୍କ ନାଁଟା ବି ଏଠି ପକେଇବାକୁ ପଡିବ। ସେମିତି ସେମ୍ ଏଠି ଓଡ଼ିଆରେ କରିଦବା। ଦେଖନ୍ତୁ, ପଳେଇ ଆସିଲା। ଏବେ ଆମର ହଉଛି ରେସିଡେନ୍ସିଆଲ ଡିଟେଲ୍ସ, ଆଡ୍ରେସ ଅଲରେଡି ପଡିଯାଇଛି। ଆଡ୍ରେସ ଇନ୍ ଲୋକାଲ ଲାଙ୍ଗୁଏଜ, ଯୋଉଟା ଏଇଟା ପଡିଛି ସେଟାକୁ ଲୋକାଲ ଲାଙ୍ଗୁଏଜରେ ପକେଇବାକୁ ପଡିବ। ସବୁ ଜିନିଷ ଆପଣଙ୍କୁ ଓଡ଼ିଆରେ ପକେଇବା ପାଇଁ ପଡିବ। ଓଡ଼ିଆରେ ହିଁ ଚଢ଼େଇପଦା ରୁଦ୍ରପୁର ହେଇଗଲା। ତାପରେ ଇନସର୍ଟ ଲାଷ୍ଟ ରେସିଡେନ୍ସିଆଲ ଦରକାର, ଏଇଟା ଦରକାର ନାହିଁ। Land ownership details, land ownership details ଦେଖନ୍ତୁ, ଏଇଠି ଆପଣଙ୍କୁ ଓନର ଦଉଛି। ଯୋଉ ଲୋକମାନେ କହୁଛନ୍ତି ନିଜ ନାଁରେ ଜମି ନାହିଁ, କିଛି ନାହିଁ, ତ କେମିତି ପକେଇବେ? ଏଠି ଓନରରେ ମୁଁ କ୍ଲିକ୍ କଲି। ଓନରରେ କ୍ଲିକ୍ କଲା ପରେ ଏଠି ଫେଚ୍ ଲ୍ୟାଣ୍ଡ ଡିଟେଲ୍ସ ଲେଖା ହେଇଛି। ଫେଚ୍ ଲ୍ୟାଣ୍ଡ ଡିଟେଲ୍ସରେ କ୍ଲିକ୍ କଲି। ଏଠି ଆମର ଯୋଉ ଜମିଟି ମୁଁ ସର୍ଚ୍ଚ କରୁଛି, ତ ମୋ ପାଖରେ ଚାଷ ଜମି ନାହିଁ, ହେଲେ ବି ମୁଁ ନର୍ମାଲ ଜମି ପକଉଛି। ଏଇଟା ହବନି, ବଟ୍ ହେଲେ ବି ମୁଁ ଆପଣଙ୍କୁ ପକେଇ ଦେଖେଇ ଦଉଛି। ଯେହେତୁ ଚାଷ ଜମି ନାହିଁ, ରେଜିଷ୍ଟ୍ରେସନ ସେମ୍ ପ୍ରୋସେସ, ବଟ୍ ଏଇଟା ହବନି। କିନ୍ତୁ ଯୋଉମାନେ କହୁଛନ୍ତି ମୁଁ ନିଜ ନାଁରେ ନାହିଁ, ସେ ପ୍ରୋବ୍ଲେମଟା ମୁଁ ଆପଣଙ୍କୁ ଦେଖେଇ ଦଉଛି। ଦେଖନ୍ତୁ, ଏଇ ଯୋଉ ସର୍ଭେ ନମ୍ବର ଦେଇଛି, ସର୍ଭେ ନମ୍ବର ମାନେ ହଉଛି ଆପଣଙ୍କର ପ୍ଲଟ ନମ୍ବର। ପ୍ଲଟ ନମ୍ବର ଦେଖନ୍ତୁ, ଯେତେବେଳେ ପ୍ଲଟ ନମ୍ବର ମୁଁ ପକେଇଲି, ଏଠି ଦେଖିଲା, ଦେଖନ୍ତୁ, ମୋ ଜେଜେଙ୍କ ନାଁ ଦେଖେଇଦେଲା। କାହିଁକିନା ଜେଜେଙ୍କ ନାଁରେ ଏବେ ବି ଜମି ଅଛି, ତ ସେଥିପାଇଁ ସେ ମୋ ଜେଜେଙ୍କ ନାଁ ଦେଖେଇଦେଲା। ତ ଏଠି କେମିତି ସେମାନେ "If your name is not in the owner list, click here." ଠିକ ଅଛି, କ୍ଲିକ୍ କରିବା, ଦେଖିବା। ତାପରେ ଏଠି ଷ୍ଟାର ମାଗିଲା। ଦେଖନ୍ତୁ, ଜମି ଅଲରେଡି ଏଇ ଯୋଉ ଜେଜେଙ୍କ ଜମିଟା ଆମ ନାଁକୁ ଅଲରେଡି ଆସିଯାଇଛି, ସେଠି ଅପଡେଟ ହେଇନଥିଲା, ଏଠି ଅଲରେଡି ଆମ ନାଁକୁ ଆସିଯାଇଛି। ଏବେ ଇଏ ହଉଛନ୍ତି ମୋ ମା, ଇଏ ହଉଛନ୍ତି ମୋ ବଡ ଭାଇ, ଆଉ ଇଏ ହଉଛନ୍ତି ମୁଁ। ତ ଏଇ ଯୋଉ ତିନି ଜଣଙ୍କ ନାଁରେ ଅଛି, ତିନି ଜଣଙ୍କ ନାଁଟା ଏଇଠି ଦେଖେଇଦେଲା, ଜମି ଯାହା ଯାହା ନାଁରେ ଅଛନ୍ତି। ମାନେ ଏଇଟା ଅଲରେଡି ମୋ ମାନେ ଏଇ ପଟ୍ଟାରେ ଏମାନେ ମେନରେ ଅଛନ୍ତି। କନସେପ୍ଟ ବୁଝନ୍ତୁ, ଯୋଉମାନେ ପଟ୍ଟାରେ ମେନରେ ଥିବେ, ମନେ କରନ୍ତୁ ଆପଣ ଏମିତି ମାରୁଥିବେ, ପ୍ଲଟ ନମ୍ବର ମାରିଦେଲେ, ଏଠି ମୁଁ ଦେଖିଲା ବେଳକୁ ପ୍ରମୋଦ କୁମାର ନାୟକ ନାଁରେ ଆପ୍ଲିକାଣ୍ଟ ଅଛି, କିନ୍ତୁ ମୋ ନାଁଟା ନାହିଁ ଜମି ଯୋଉ ଏଥିରେ ଏଇ ପଟ୍ଟାରେ ନାହିଁ, ତ ଆପଣ ଫିଲଅପ୍ ହିଁ କରିପାରିବେନି। ମୁଁ ଯଦି ଏଇନାକେ ଆସିବି, ସତ୍ୟବ୍ରତ ନାୟକ, ଭାବି ନିଅନ୍ତୁ ମୋ ବାପା, ସିଏ ନାହାନ୍ତି, ମୁଁ ତାଙ୍କ ନାଁରେ କଣ୍ଟିନ୍ୟୁ କରିପାରିବି ନାହିଁ। ତ ମୁଁ କଣ କଲି, ପ୍ରମୋଦ କୁମାର ନାୟକରେ କ୍ଲିକ୍ କଲି। ପ୍ରମୋଦ କୁମାର ନାୟକ ହେଲେ ଓନର ନେମ୍ ପ୍ରମୋଦ କୁମାର ନାୟକ ନେଲା, ଆଗକୁ କମ୍ପ୍ଲିଟ ହବ। ଯୋଉମାନେ ସ୍କିପ୍ କରିକି କଣ କେମିତି କରୁଛନ୍ତି ମୁଁ ଜାଣିନି। ଏଗ୍ରିକଲଚରାଲ, ନନ୍ ଏଗ୍ରିକଲଚରାଲ, ତ ମୁଁ ନନ୍ ଏଗ୍ରିକଲଚରାଲ ମାରିଦଉଛି। ତାପରେ ଏଠି ଜଏଣ୍ଟ ଓନର 3 ହେଲେ ଆଡ୍ ଲ୍ୟାଣ୍ଡ ଡିଟେଲ। ଠିକ ଅଛି, ଦେଖନ୍ତୁ, ଏଇଟା ହେଇଗଲା, ମୋ ନାଁରେ ଆପ୍ଲାଏ ହେଇଗଲା। ଦେଖନ୍ତୁ, ଯେତେବେଳେ ମୁଁ ଏଠି ଭେରିଫାଏ ଅଲ୍ ଲ୍ୟାଣ୍ଡ ମାରିଦଉଛି, ସେତେବେଳେ ନେମ୍ ମ୍ୟାଚ୍ 100% ଆସିଗଲା। ବହୁତ ଲୋକଙ୍କର ଏଇ ନେମ୍ ମ୍ୟାଚ୍ ସ୍କୋର ଆସୁନି, କାହିଁକି ନା ଜମି ଯାହା ନାଁରେ ଅଛି ସେମାନଙ୍କ ନାଁରେ ଯଦି ଇଏ ନାହିଁ, ତାହେଲେ ମ୍ୟାଚ୍ ହଉନାହିଁ। ତ ଏଠି ଦେଖନ୍ତୁ, ମୋର ଆସିଗଲା 100%। ତ ଏଠି ମୋ ନାଁରେ ଥିଲା ବୋଲି ଜମିଟା ଏଇଟା ହେଇଗଲା। ନେକ୍ସଟ କଣ କରିବା? Social registry details. Social registry ଡିଟେଲ୍ସରେ ଏଠି କିଛି ମ୍ୟାଣ୍ଡେଟୋରୀ ନାହିଁ, ୟାକୁ ଫିଲ୍ଅପ୍ କରିବା ଦରକାର ନାହିଁ। ସିଧା ଏଠି I ଏଗ୍ରିରେ କ୍ଲିକ୍ କରିବେ। ଏଗ୍ରି କ୍ଲିକ୍ କରିକି ସେଭ୍ରେ କ୍ଲିକ୍ କରିବେ। ତାପରେ "I authorize my Aadhaar detail, proceed to e ସାଇନ୍ରେ କ୍ଲିକ୍ କରିବେ। ପ୍ରୋସିଡ୍ ଟୁ ଇ ସାଇନ୍ରେ କ୍ଲିକ୍ କଲା ପରେ ଏଠି ଡାଇରେକ୍ଟ କ'ଣ କରିବେ? ଆପଣଙ୍କର ଆଧାର ନମ୍ବର ଆଉଥରେ ପକେଇବେ, ଭେରିଫାଏ OTPରେ କ୍ଲିକ୍ କରିବେ। ଦେଖନ୍ତୁ, ଇଏ ହେଇଗଲା ଆପଣଙ୍କର ଫାର୍ମର ରେଜିଷ୍ଟ୍ରି ଫର୍ମ କମ୍ପ୍ଲିଟ୍ ହେଇଗଲା ଆପଣଙ୍କର। ଆଉ କିଛି ଏଥିରେ କରିବାର ନାହିଁ। ଏଠି ଡାଇରେକ୍ଟ ଡାଉନଲୋଡ PDFରେ କ୍ଲିକ୍ କରିବେ। ଡାଉନଲୋଡ PDF ହେଇଗଲା ପରେ ଫାର୍ମର ରେଜିଷ୍ଟ୍ରି ଫର୍ମ ଦେଖନ୍ତୁ। ତ ଏବେ ଦେଖନ୍ତୁ, ମୁଁ ଷ୍ଟାଟସ୍ ତାର କେମିତି ଦେଖିବେ। ତ ସାଇନ୍ ଆଉଟ୍ ମାରୁଛି, ଆଉଥରେ ଲଗ୍ଇନ୍ କରିକି ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ଏଇଠି ହଉଛି ଆପଣଙ୍କର ଷ୍ଟାଟସଟା। ଲଗ୍ଇନ୍ ସେକେଣ୍ଡ ଟାଇମ୍ ଯେତେବେଳେ କରିବେ, ଚେକ୍ ଏନରୋଲମେଣ୍ଟ ଷ୍ଟାଟସ୍ ଏଠି ଦେଇଛି, ଏଠି କ୍ଲିକ୍ କରିବେ। ଏଠି ଆପ୍ରୁଭାଲ ଷ୍ଟାଟସ୍ ପେଣ୍ଡିଂ ଦେଖାଉଛି। କିଛି ଦିନ ପରେ ଦେଖିବେ, ଯଦି ସବୁ କିଛି ଡିଟେଲ୍ସ ଠିକ୍ ଥିବ ତାହେଲେ ଏଠି ଆପ୍ରୁଭ ଦେଖେଇବ, ନହେଲେ ଯଦି ଭୁଲ ଥିବ ଏଠି ପେଣ୍ଡିଂ ଦେଖେଇବ। ତାପରେ ଭ୍ୟୁ ମାଇ ଇନଫର୍ମେସନ ଆପଣ ଯଦି କ୍ଲିକ୍ କରିବେ, ତାହେଲେ ଆପଣଙ୍କର ଯାହା ଫିଲ୍ଅପ୍ କରିଥିଲେ ସେ ଡିଟେଲ୍ସ ସବୁ ଶୋ କରିବ। ଯଦି ଭ୍ୟୁ ଅପଡେଟ୍ ରିକ୍ୱେଷ୍ଟ କିଛି ଦେବେ, ଯଦି ଆପଣଙ୍କର ଅପଡେଟ୍ କିଛି କରିବାର ଥିବ, ତାହେଲେ ଏଠି ଅପଡେଟ୍ ଦେଇପାରିବେ। ଏଠି କିଛି ଡାଟା ଦେଖଉନି। ଫାର୍ମର ଅଥରାଇଜେସନ, ଫାର୍ମର ଦେଖନ୍ତୁ, ଆଡ୍ ଅଥରାଇଜେସନ ଫର ରିପ୍ରେଜେଣ୍ଟେଟିଭ। ଏ ଅପସନର କାମ କ'ଣ?
ଏହି ପେଜରେ ଦେଖାଯାଉଥିବା ଅପସନ୍ ନୋଟଗୁଡ଼ିକ ମାଧ୍ୟମରେ ଆପଣଙ୍କୁ ନିଜର ପ୍ରତିନିଧିଙ୍କୁ ଅଧିକାର ଦେବା ପାଇଁ ବ୍ୟବହାର କରାଯାଇଛି। ଆପଣ ଏଠାରେ ଚୟନ କରିପାରିବେ ଯେ ଆପଣ ପ୍ରତିନିଧିଙ୍କୁ ତାଙ୍କର ଫାର୍ମର ଆଇଡି ମାଧ୍ୟମରେ ଖୋଜିବାକୁ ଚାହାନ୍ତି କିମ୍ବା ଆଧାର ନମ୍ବର ମାଧ୍ୟମରେ। ଥରେ ଆପଣ ଚୟନ କଲା ପରେ ଆପଣଙ୍କୁ ତଥ୍ୟ ଦେଖାଇବା ପାଇଁ ବଟନଟିକୁ କ୍ଲିକ୍ କରିବାକୁ ପଡ଼ିବ।
ୟାର ଇଜିଲି ଆର ମିନିଂ କ'ଣ ବୁଝାଅ।
ସରଳ ଭାଷାରେ, ଆପଣଙ୍କୁ ନିଜର କେହି ଜଣେ ପ୍ରତିନିଧିଙ୍କୁ ଅଧିକାର ଦେବା ପାଇଁ ତାଙ୍କର ଯେକୌଣସି ଏକ ପରିଚୟ ନମ୍ବର, ଯେପରିକି ଆଧାର ନମ୍ବର ବା ଫାର୍ମର ଆଇଡି ଦେଇ ଏଠାରେ ତଥ୍ୟ ଆଣିବାକୁ ପଡ଼ିବ। ଏହାଦ୍ୱାରା ରେଜିଷ୍ଟ୍ରି ସିଷ୍ଟମରେ ସେମାନଙ୍କର ସୂଚନା ଯାଞ୍ଚ ହୋଇଯିବ ଏବଂ ଆପଣ ତାଙ୍କୁ ସରକାରୀ କାର୍ଯ୍ୟ ପାଇଁ ଅଧିକାର ଦେଇପାରିବେ। ଆପଣଙ୍କୁ ଏହା ବୁଝିବାରେ ଆଉ କିଛି ସମସ୍ୟା ଅଛି କି?
ଯୋଉ ଭାଗ ଚାଷୀ କହୁଛନ୍ତି, ୟାର ଅର୍ଥ ଏଇଆ କି?
ଭାଗ ଚାଷୀ ହେଉଛନ୍ତି ଜଣେ ବ୍ୟକ୍ତି ଯିଏ ଅନ୍ୟ କାହାର ଜମିରେ ଚାଷ କରିଥାନ୍ତି ଏବଂ ଉତ୍ପାଦନର ଏକ ନିର୍ଦ୍ଦିଷ୍ଟ ଭାଗ ରଖିଥାନ୍ତି। ଏହି ଅଥରାଇଜେସନ ପେଜଟି ବେସିକାଲି ଜଣେ ମୂଳ ଜମି ମାଲିକଙ୍କୁ ନିଜର ଜଣେ ପ୍ରତିନିଧିଙ୍କୁ ଚୟନ କରିବାକୁ ଦେଇଥାଏ, ଯାହା ଫଳରେ ସେମାନେ ଜମି ସମ୍ବନ୍ଧୀୟ କାମ କରିପାରିବେ। ଯଦି ଭାଗଚାଷୀଙ୍କୁ ଏହି ପେଜ୍ ମାଧ୍ୟମରେ ଅଧିକାର ପ୍ରଦାନ କରାଯାଏ, ତେବେ ସେ ମଧ୍ୟ ଏହି ବ୍ୟବସ୍ଥାରେ ଅନ୍ତର୍ଭୁକ୍ତ ହୋଇପାରିବେ। କ'ଣ ଆପଣଙ୍କୁ ଏହି ପ୍ରଥାର ଗଭୀରତା ବିଷୟରେ ଆଉ କିଛି ଜାଣିବାକୁ ଅଛି କି?
ତ ଫ୍ରେଣ୍ଡସ୍, ଏତିକି ଥିଲା ଆଜିର ଭିଡ଼ିଓ। ଏଗ୍ରିଷ୍ଟାକ ବିଷୟରେ ପୁରା ଆପଣମାନେ ନଲେଜ ନେଲେ। ଏଆଇ ଆମକୁ ଯାହା ବି ଗାଇଡ୍ କଲା, ସେ ତା ପାଖରେ ଯେତିକି ଡାଟା ଥିଲା ଗାଇଡ୍ କଲା। ବଟ୍ ଆମେ ଯେତେବେଳେ କମ୍ପ୍ଲିଟ୍ ସାରିଲେ ଏଇ ଯୋଉ ଜିନିଷଟା, ଏଠି ଆମେ ଦେଖିଲେ ଯେ ଏଠି ଯୋଉ ଫାର୍ମର ଅଥରାଇଜେସନ ଅଛି, ଏ ଫାର୍ମର ଅଥରାଇଜେସନରେ ଆପଣ ଚାହିଁଲେ ଯାହାକୁ ବି ଆପଣଙ୍କ ଜମି ଯଦି ମୂଳ ଜମି ନିଜର ଅଛି, ତାକୁ ଆପଣ ଆଉ ଜଣକୁ ଫାର୍ମର ଅଥରାଇଜେସନ ଦେବା ପାଇଁ ଚାହୁଁଛନ୍ତି, ୟା ଦ୍ୱାରା ଆପଣ କରିପାରିବେ। ତାଙ୍କ ଆଧାର ନମ୍ବର ଦେଲେ ତାଙ୍କୁ ଓଟିପି ଯିବ। ଓଟିପି ଦ୍ୱାରା ଆପଣ ତାଙ୍କୁ ଭାଗ ଚାଷୀ ହିସାବରେ ଯେମିତି କହୁଛନ୍ତି ତାଙ୍କୁ ଆଡ୍ କରିକି ତାଙ୍କ ନାଁରେ ବି ଏଗ୍ରିଷ୍ଟାକ ଆଇଡି କ୍ରିଏଟ ହେଇପାରିବ। ତ ଇଏ ଗୋଟେ ଆମର ଡାଉଟ ଥିଲା କି ଯୋଉମାନେ ଆମର କରୁଛନ୍ତି ନିଜ ନାଁରେ ନାହିଁ ଜମି, କେମିତି କରୁଛନ୍ତି? ତ ଏଇଟା ହଉଛି ଗୋଟେ ପ୍ରୋସେସ। ତ ଫ୍ରେଣ୍ଡ, ଏତିକି ଥିଲା ଆଜିର ଭିଡିଓ। ଯଦି ଆପଣଙ୍କ ଭିଡିଓଟା କିଛି ମାତ୍ରାରେ ସାହାଯ୍ୟ କରିଥାଏ, ତାହେଲେ ନିଶ୍ଚିନ୍ତ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ କରିବା ପାଇଁ ଭୁଲିବେ ନାହିଁ। ରହୁଛି, ପୁଣି ଦେଖା ହବା ଗୋଟେ ନୂଆ ଭିଡିଓରେ। ଜୟ ଜଗନ୍ନାଥ, ଜୟ ହିନ୍ଦ।